ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। ଗତକାଲି ରାଜ୍ୟ ସରକାର ଓଡ଼ିଆ ଭାଷା ସମ୍ମିଳନୀ, ଯେଉଁଟାକି ସେମାନେ ଦାବି କରୁଛନ୍ତି ଏହା ବିଶ୍ୱର ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ, ଭୁବନେଶ୍ୱରରେ ଆୟୋଜନ କଲେ ଏବଂ ଏହି ଆୟୋଜନ ଉତ୍ସବର ଯିଏ ଉପସ୍ଥାପିକା ଥିଲେ ବା ଆଙ୍କରିଂ ଯେଉଁ ମହିଳା ଜଣକ କରୁଥିଲେ, ସେ କହିଲେ କଣ୍ଠ କବି। ଏବଂ ଏଇ କଣ୍ଠ କବି ଯେତେବେଳେ ସେ କହିଲେ କ୍ଳାନ୍ତ କବିଙ୍କୁ, ତାହା ସବୁ ଓଡ଼ିଆଙ୍କର ମନକୁ ବାଧିଥିଲା। କିନ୍ତୁ ମଣିଷଙ୍କ ଦ୍ୱାରା ଭୁଲ ହୁଏ।
ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ। ବର୍ତ୍ତମାନ କାର୍ଯ୍ୟର ଆରମ୍ଭରେ ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ। ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ଦଣ୍ଡମୟୀ ହୋଇ ରାଜ୍ୟର ସଙ୍ଗୀତକୁ ସମ୍ମାନ ଜଣାଇବା।
କିନ୍ତୁ ଏଠି ଆଉ ଗୋଟେ କଥା ଯଦି ଆମେ ଦେଖିବା, ରାଜ୍ୟ ସରକାର ଯେତେବେଳେ ୟାକୁ କହୁଛନ୍ତି ଏହା 4.5 କୋଟି ଓଡ଼ିଆଙ୍କର ଗାରିମାର ଗୋଟେ କାର୍ଯ୍ୟକ୍ରମ ଏବଂ ଏଠି ଯିଏ ଉପସ୍ଥାପନା କରିବାକୁ ଆସିଛନ୍ତି ମହିଳା, ସେ ଏଭଳି ଭୁଲ କଲେ କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ଛାଡ଼ନ୍ତୁ, ହ୍ୟୁମାନ୍ସ do make error. ଏଇ କଥାକୁ ଆମେ ଯଦି ବି ନ ଧରିବା, ଏଇ ଗୋଟିଏ ଭିଡ଼ିଓ ମୁଁ ଆଜି ଦେଖିଲି ଏବଂ ସେଇ ଭିଡ଼ିଓରେ ଯିଏ ଉପସ୍ଥାପିକା ଅଛନ୍ତି ସେ ଆସି କହୁଛନ୍ତି ଯେ ଯେଉଁ ଜାଗାରେ ବା ଜନତା ମଇଦାନରେ ଯେଉଁ ଭାଷା ସମ୍ମିଳନୀ ଆୟୋଜନ ହେଇଛି, ସେଠି ରାଜ୍ୟ ସରକାର ଏଣ୍ଟ୍ରାନ୍ସ ବେଳେ ଯେଉଁ ପୋଷ୍ଟରଟି ଅଛି ସେଠି, ତାକୁ ଯେତେବେଳେ ରାଜ୍ୟ ସରକାର ସେଠି ଶୋକେସ୍ କରୁଛନ୍ତି, ବ୍ୟଞ୍ଜନ ବର୍ଣ୍ଣରେ କ୍ଷ ଶବ୍ଦ ନାହିଁ। ଏଇଭଳି ସବୁ ତ୍ରୁଟି ଯଦି ଗୋଟେ ଭାଷା ସମ୍ମିଳନୀରେ ହୁଏ, ତାହା କେଉଁ ପ୍ରକାର ବାର୍ତ୍ତା ସମାଜକୁ ଦେବ, ତାହା ଆପଣ ସମସ୍ତେ ବିଚାର କରନ୍ତୁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଅନେକ ଲୋକ କହୁଛନ୍ତି ଯେ ତାମିଲନାଡ଼ୁରୁ ଆସିଥିବା ସେ ବାବୁ ଜଣଙ୍କ ଓଡ଼ିଆ ମାଟିର ଲୁଣ ଖାଇଛନ୍ତି ଏବଂ ଓଡ଼ିଆ ମାଟିର ଗୁଣ ଗାଉଛନ୍ତି। ଏଠି କିନ୍ତୁ ରାଜନୀତି ବିଷୟରେ କେହି ଆଲୋଚନା କରୁନାହାନ୍ତି। ଯଦି ଆପଣ ଏଠି ପ୍ରଶ୍ନ ପଚାରିବେ କାହିଁ ଆପଣ ମାନେ ରାଜନୀତି କରୁଛନ୍ତି, ଜଗନ୍ନାଥଙ୍କୁ ନେଇ ଆମ ରାଜ୍ୟ ସରକାର ରାଜନୀତି କରିନାହାନ୍ତି, ଓଡ଼ିଆ ଭାଷାକୁ ନେଇକି ରାଜ୍ୟ ସରକାର ରାଜନୀତି କରୁନାହାନ୍ତି, ତେବେ ମୁଁ ଏଠି ଯୋଡ଼ ହସ୍ତରେ ନବୀନ ବାବୁ ଏବଂ ତାଙ୍କର ପୁତ୍ର ସଦୃଶ୍ୟ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଅନୁରୋଧ କରିବି ଗୋଟିଏ କଥା ଯେ ଆଜି ମୁଖ୍ୟମନ୍ତ୍ରୀ ଗୋଟେ କଥା ବଢ଼ିଆ କହିଥିଲେ, ଦିନ 11ଟାରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଅନେକ ସ୍ଥାନରେ ଏଇ କାର୍ଯ୍ୟକ୍ରମ ଆୟୋଜନ ହେଲା ଏବଂ ଏଇ କାର୍ଯ୍ୟକ୍ରମ ଯେଉଁ ଯେଉଁ ସ୍ଥାନରେ ଆୟୋଜନ ହେଲା, ସେଠି ଆପଣ ଦେଖିବେ ବିଭିନ୍ନ ସ୍କୁଲ ଥିଲା, କଲେଜ ଥିଲା, ଅନେକ ଜାଗା ସବୁ ଥିଲା। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେତେବେଳେ ଏଇ କାର୍ଯ୍ୟକ୍ରମ ଆୟୋଜନ ହେଉଥିଲା, କିଛି ଦୁର୍ବୃତ୍ତ ଆସି ପଶିଲେ ସ୍କୁଲରେ, କଲେଜରେ ଏବଂ ସେଠି ପିଲାଙ୍କୁ ତାଗିଦ କଲେ, ତୁମେମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିବନି, ଏହା କଟକିଆ ଗୀତ। ଏହା ହେଉଛି ଆଜି ଆମ ଓଡ଼ିଆ ଭାଷା ସମ୍ମିଳନୀ ମୁଖ୍ୟମନ୍ତ୍ରୀ ଆୟୋଜନ କରୁଛନ୍ତି, ଯେଉଁଟାକୁ କହୁଛନ୍ତି ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ। ସମାନ ସମୟରେ ଗୋଟେ ଜାଗାରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ରୋକୁଛନ୍ତି କିଛି ଦୁର୍ବୃତ୍ତ। ଏମାନେ କିଏ? ଏହିମାନଙ୍କୁ ଯେଉଁମାନେ ଜୟ କୋଶଳର ନାରା ଦେଉଛନ୍ତି ବା ଯେଉଁମାନେ ଆମ ପୂର୍ବ ଓଡ଼ିଶାକୁ ନିନ୍ଦା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ ପାଇଁ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ମୁଁ ଏଠି ତାଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ଯେଉଁମାନେ ବି ଜୟ କୋଶଳର ନାରା ଦେଉଛନ୍ତି, ଯେଉଁମାନେ ବି ଜୟ କୋଶିଳା ସାଗର ନାରା ଦେଉଛନ୍ତି, ଯେଉଁମାନେ ଓଡ଼ିଶାକୁ ଦିଭାଗ କରିବାକୁ ଆଲୋଚନା କରୁଛନ୍ତି, ସେ ସବୁ ବ୍ୟକ୍ତିତ୍ୱଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାରଣ ଯଦି ଆପଣ ଗୋଟେ ନିହାତି ଭଲ ଷ୍ଟେପ୍ ନେଇଛନ୍ତି, ଭାଷା ଆନ୍ଦୋଳନ ଆପଣ ଯେଉଁଟା ମଧୁବାବୁ କରିଥିଲେ ବୋଧେ ତାକୁ ଆପଣ ଭୁଲିଗଲେ, ସେ ଛାଡ଼ନ୍ତୁ, ସେ ଗତସ୍ୟ ସୂଚନା ନାସ୍ତି। ବର୍ତ୍ତମାନ ଯେଉଁ ଆପଣ ଭାଷାକୁ ନେଇକି ଗୋଟେ ଭଲ ଷ୍ଟେପ୍ଟେ ନେଇଛନ୍ତି, ତାହା ରାଜନୀତି ହେଉ, ତାହା କୂଟନୀତି ହେଉ, କିନ୍ତୁ ଆଜ୍ ଆ ଓଡ଼ିଆ ମୁଁ ସେଇ ଜିନିଷ ପାଇଁ ଆପଣଙ୍କୁ ସମର୍ଥନ କରୁଛି। ଏ କଥାଟି ମୋତେ ଖୁସି ଦେଇଛି କିନ୍ତୁ ଆପଣ ଆଗକୁ ଧ୍ୟାନ ରଖନ୍ତୁ, ଯିଏ ଉପସ୍ଥାପନା କରିବାକୁ ଆସିବ ସିଏ ଆଟଲିଷ୍ଟ ଜାଣିବ କଣ୍ଠ କବି ଓ କ୍ଳାନ୍ତ କବି ଭିତରେ ଫରକ କ'ଣ ଅଛି। ଯଦି ତାହା ଆପଣ କରିପାରୁନାହାନ୍ତି, ଆପଣ ମୋତେ କୁହନ୍ତୁ ବା ଆମ ସଂଗଠନକୁ କୁହନ୍ତୁ ବା ଯେକୌଣସି ସଂଗଠନକୁ କୁହନ୍ତୁ ଯେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ସେମାନେ ଆପଣଙ୍କୁ ଏଥିରେ ସାହାଯ୍ୟ କରିବେ, ମାନେ ମାଗଣାରେ ଆପଣଙ୍କୁ ସାହାଯ୍ୟ କରିବେ। ଏ କଥାଟି ମୁଁ ଏଠି ଆଜି କହୁଛି ଭିଡ଼ିଓ ମାଧ୍ୟମରେ ଏବଂ ଅନୁରୋଧ କରୁଛି, ଯେଉଁମାନେ ବି ଆମ ରାଜ୍ୟକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେ ସବୁ ଦୁର୍ବୃତ୍ତଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଜୟ କୌଶଳ କହୁଥିବା ଲୋକଙ୍କୁ ଗିରଫ କରନ୍ତୁ, କାରଣ ସେମାନେ ଜୟ କୌଶଳ ଖାଲି କହୁନାହାନ୍ତି, ଓଡ଼ିଶା ନାଁରେ ବି ଗାଳି ଦେଉଛନ୍ତି। ଏହା କ'ଣ ଆମ ମଧୁବାବୁଙ୍କର ସ୍ୱପ୍ନ ଥିଲା ନା ଏହା ବିଜୁବାବୁଙ୍କର ସ୍ୱପ୍ନ ଥିଲା? ଓଡ଼ିଶାରେ ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀ ପ୍ରଥମ ଭାଷା ସମ୍ମିଳନୀ ଆୟୋଜନ କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ସ୍କୁଲ କଲେଜରେ କିଛି ଦୁର୍ବୃତ୍ତ ବସି କହୁଛନ୍ତି ବନ୍ଦେ ଉତ୍କଳ ଜନନୀ କହିବନି। ଏମାନେ କିଏ? ଗଜପତିଙ୍କ ଉପରେ ବୋଧେ ନା ଗଭର୍ଣ୍ଣରଙ୍କ ଉପରେ, ନା ଏମାନଙ୍କର ଗୋଟେ କଙ୍ଗାରୁ କୋର୍ଟ ଚାଲିଛି ପଶ୍ଚିମ ଓଡ଼ିଶାରେ? ପଶ୍ଚିମ ଓଡ଼ିଶାର ସବୁ ବାସୀଙ୍କୁ କହିବି, ବିଜୁବାବୁ ଗୋଟେ କଥା କହିଥିଲେ, ଉତ୍କଳ ବା କୋଷ୍ଟାଲର ପୁଅମାନେ ସମ୍ବଲପୁର ଝିଅମାନେ ବହୁତ ସୁନ୍ଦର, ତାଙ୍କୁ ବିବାହ କରିବା କଥା। ଏଇଟା ବିଜୁବାବୁ କହିଥିଲେ, ମୁଁ କହିନି। ଏବଂ ପ୍ରାୟ କୋଷ୍ଟାଲର କଟକିଆମାନଙ୍କର ମାମୁଁ ଘର ସମ୍ବଲପୁର ସାଇଡ଼୍, ଏଇଟା ଆପଣମାନଙ୍କୁ କହି ରଖିବାକୁ ଚାହିଁବି। ତେବେ ସମ୍ପର୍କକୁ ଆପଣ ସେଇଭଳି ଭାବରେ ଟ୍ରିଟ୍ କରନ୍ତୁ ବା ଆମ ଭିତରେ ଯେଉଁ ସୁସମ୍ପର୍କ ଅଛି ତାକୁ ଆପଣମାନେ ବଜାଇ ରଖନ୍ତୁ। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏ ଯେଉଁ ନାଟକ ଆପଣମାନେ କରୁଛନ୍ତି ତାକୁ ବନ୍ଦ କରନ୍ତୁ। ଓଡ଼ିଆକୁ ଭିନ୍ନ ପ୍ରକାର ଭାବରେ ମୁଁ କହିବି ଗୋଟେ ନୂଆ ଭାଷା, ତାହା କେବେ ବି ହେବନି। ଆମେମାନେ ବି ପିଲାବେଳେ ଗୋଟେ ନୂଆ ଭାଷାରେ କଥା ହେଉଥିଲୁ, ଆମେ ବି ତା'ର କିଛି ଲିପି ନଥିଲା ସେ ଭାଷାର। ଯେମିତି ଆପଣଙ୍କୁ କହିବି କପନେଇ କପନ କରୁଛୁ, ତ ସେଇ ଯେଉଁ ଜିନିଷଟି ଆପଣଙ୍କୁ ମୁଁ କହିଲି ତାହା ଅନେକ ଛୁଆ କଥା ହୁଅନ୍ତି, ତା ବୋଲି କ'ଣ ତାହା ମୁଁ ଗୋଟେ ନୂଆ ଭାଷା ପାଇଁ ଦାବି କରିବି କି? ନା ସେଇଟା ଗୋଟେ ନୂଆ ଭାଷା ହେଇଗଲା? ଆପଣଙ୍କର ଯଦି ବିକାଶ ହେଉନି, ଆପଣଙ୍କର ନେତାମାନଙ୍କୁ ପ୍ରଶ୍ନ ପଚାରନ୍ତୁ, କ'ଣ କରୁଥିଲେ ନେତାମାନେ ଆସି ଭୁବନେଶ୍ୱରରେ ପୁଅ ପାଇଁ ଲବି କରୁଥିଲେ ଯାଇ ନବୀନ ନିବାସରେ, ସେଠି ଯାଇ କହିବେ ଓଡ଼ିଶା ଦୁଇ ଫାଳ ହେଇଯିବ। ବହୁତ ସାହସ ତାଙ୍କର। ବୁଢ଼ା ହେଲେଣି, ବୁଢ଼ା ହେଲେ ମୁଁ ଶୁଣିଥିଲି ଲୋକଙ୍କର ମୁଣ୍ଡ ବେଶୀ କାମ କରେ, କିନ୍ତୁ କିଛି ମାନେ ଏକ୍ସେପସନ୍ସ ଅଛି ଯେଉଁମାନଙ୍କର ମୁଣ୍ଡ ମତିଭ୍ରମ ଘଟେ, ପାଗଳା ଭଳି ବାଉଳି ଚାଉଳି ହୁଅନ୍ତି। ସେ ଲୋକ କିଏ ଆପଣ ବେଶ ଭଲ ଭାବରେ ଜାଣନ୍ତି ଏବଂ ପବ୍ଲିକ ଯାହା ଜାଣେ, ଯେଉଁ କହିବାରେ ଗଲେ କଥାରେ ଅଛି ନା, ପବ୍ଲିକ କୋ ସବ୍ ପତା ହେ, ପବ୍ଲିକ ସବ୍ ଜାନତି ହେ, ସେ ଜିନିଷ ଆପଣମାନେ ବି ଜାଣିଛନ୍ତି। ତେବେ ଏତିକି ହିଁ ଆଜିର ଭିଡ଼ିଓରେ ଆମର କଥା। ଆଶା କରିବେ ଭିଡ଼ିଓଟି ଆପଣ ଅଧିକରୁ ଅଧିକ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖିବେ ଏବଂ କମେଣ୍ଟ ମାଧ୍ୟମରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଜୟ ଓଡ଼ିଶା ଗୋଟେ କମେଣ୍ଟର ଆପଣମାନେ ନାରା ଦିଅନ୍ତୁ ସମସ୍ତେ ଓଡ଼ିଆ ଲୋକ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଅଖଣ୍ଡିତ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ, ଜୟ ହିନ୍ଦ।